ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେତେବେଳେ ଝିଅମାନଙ୍କୁ ରାତିରେ ନିଦ ଆସିନଥାଏ, ସେତେବେଳେ ସେମାନେ କ'ଣ କରିଥାନ୍ତି? ଏହାର ଉତ୍ତର ହେଉଛି ଆଙ୍ଗୁଳି ପୂରାଇ ନିଜ ବିଆରୁ ପାଣି ବାହାର କରିଥାନ୍ତି। ମହିଳାମାନେ ନିଜର କେଉଁ ଅଙ୍ଗ ଦ୍ୱାରା ପୁରୁଷଙ୍କୁ ସମ୍ବନ୍ଧ ବନାଇବା ପାଇଁ ଆକର୍ଷିତ କରିଥାନ୍ତି? ଏହାର ଉତ୍ତର ହେଉଛି ଆଗରେ ଥିବା ଦୁଇଟି ବଡ଼ ବଡ଼ ତୁଧ ଓ ବିଆ ଦ୍ୱାରା। ରାତିରେ ମହିଳାମାନଙ୍କୁ କେମିତି ଭଲ ପାଇବା ଦେବା ଉଚିତ? ଏହାର ଉତ୍ତର ହେଉଛି ମହିଳାମାନଙ୍କର ପାଦଠୁ ଚୁମ୍ବନ ଆରମ୍ଭ କରି ଧୀରେ ଧୀରେ ବେକ ପର୍ଯ୍ୟନ୍ତ ଯିବା ଉଚିତ। ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନେ ରୋମାଣ୍ଟିକ୍ ଉପନ୍ୟାସ ପଢ଼ିଥାନ୍ତି ଓ ରୋମାଣ୍ଟିକ୍ ମୁଭି ଦେଖିଥାନ୍ତି, ସେହି ମହିଳାମାନେ ଅନ୍ୟ ମହିଳାମାନଙ୍କ ତୁଳନାରେ ସେକ୍ସର ଅଧିକ ମଜା ନେଇଥାନ୍ତି। ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ଚରମ ସୁଖର ଅପୂର୍ବ ଆନନ୍ଦ ପାଇବା ପାଇଁ ସବୁ ମହିଳାମାନେ ଏହା ଚାହିଁଥାନ୍ତି କି ପୁରୁଷ ତାଙ୍କର ଏହି ଅଙ୍ଗଗୁଡ଼ିକୁ ମନଭରି ଚୁଷନ୍ତୁ। ତାହା ହେଉଛି ତାଙ୍କର ବେକ, ଓଠ, ସ୍ତନ, ନାଭି ଓ ତାଙ୍କ ପ୍ରାଇଭେଟ୍ ଏରିଆର ସବୁ ଭାଗକୁ। ସାଇକୋଲୋଜି ଅନୁସାରେ 25% ମହିଳା ଏହା ଭାବିଥାନ୍ତି କି ପୁରୁଷକୁ କେବଳ ଟଙ୍କାର ଲୋଭ ଦେଖାଇ ଶାରୀରିକ ସମ୍ପର୍କ ବନାଇବା ପାଇଁ ରାଜି କରାଯାଇପାରିବ।